ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏବେ ଆମେ pronoun part 18 when, relative ପ୍ରୋନାଉନ୍ର when ବିଷୟରେ ପଢ଼ିବା। ହେଲା, when ଯେତେବେଳେ ଆମେ ଇଣ୍ଟରଗେଟିଭ ସେଣ୍ଟେନ୍ସରେ ୟୁଜ୍ କରୁ, ସେତେବେଳେ ତାର ଅର୍ଥ ଆସେ କେବେ ବା କେତେବେଳେ। ଯେତେବେଳେ ରିଲେଟିଭ ପ୍ରୋନାଉନ୍ରେ ଆମେ when use କରୁ, ସେତେବେଳେ ଆସେ ଯେବେ। ଯେତେବେଳେ ଇଣ୍ଟରଗେଟିଭ ସେଣ୍ଟେନ୍ସରେ କେବେ ଆଉ ରିଲେଟିଭ ପ୍ରୋନାଉନରେ when ହୁଏ ଯେବେ ଅର୍ଥ ପ୍ରକାଶ କରୁଥିବ। ତ I remember the day when we first met. ମୁଁ ସେଇ ଡେକୁ, ସେଇ ଦିନକୁ ମନେ ରଖିଛି ଯେତେବେଳେ କି ଆମେ ଦୁଇଥର ଦୁଇ ଜଣ ଭେଟିଥିଲୁ। ଯେବେ ବା ଯେତେବେଳେ ଆମେ ଦୁଇ ଜଣ ପରସ୍ପରକୁ ଭେଟିଥିଲୁ, ସେଇ ଡେକୁ ମୁଁ ମନେ ରଖିଛି ବା ରଖେ। This is the moment when everything changed. ଏଇଟା ଗୋଟେ ମୁହୂର୍ତ୍ତ, ସମୟ କି ଯେତେବେଳେ ଏଭ୍ରିଥିଙ୍ଗ ଚେଞ୍ଜ, ସବୁ କିଛି ଚେଞ୍ଜ ହେଇଗଲା। She smiled, ସେ ହସିଲା, when she saw the surprise. ଯେତେବେଳେ ସେ ସରପ୍ରାଇଜଟିକୁ ଦେଖିଲା, ତ ସେତେବେଳେ ସେ ହସି ପକେଇଲା। I will never forget the date. କେବେ ବି ଭୁଲିବି ନାହିଁ ସେହି ଦିନଟିକୁ, when I got my job. ଯେତେବେଳେ ମୁଁ ମୋ ଜବ୍ଟିକୁ ଯେଉଁ ପାଇଲି, ସେହି ଦିନଟିକୁ ମୁଁ କେବେ ଭୁଲିବି ନାହିଁ। When you come, ଯେତେବେଳେ ତୁମେ ଆସିବ, you will bring some books. ତାହେଲେ ତୁମେ କିଛି ବହି ନେଇକି ଆସିବ। 1947 is the year when India got independence. ଅର୍ଥାତ୍ 1947 ମସିହା ଗୋଟେ ବର୍ଷ କି ଯେବେ ବା ଯେତେବେଳେ ଇଣ୍ଡିଆ ତାର ସ୍ୱାଧୀନତା ପାଇଥିଲା। ପିଲାମାନେ, ଯେତେବେଳେ ହ୍ୱେନ୍କୁ ଆମେ ଇଣ୍ଟରଗେଟିଭ ସେଣ୍ଟେନ୍ସରେ ୟୁଜ୍ କରୁଛୁ, ସେତେବେଳେ ସେଣ୍ଟେନ୍ସ ଶେଷରେ ଗୋଟେ କ୍ୱେଶ୍ଚନ୍ ମାର୍କ ରହୁଛି। କିନ୍ତୁ ଏବଂ ସେଣ୍ଟେନ୍ସ ହ୍ୱେନ୍ରେ ଆରମ୍ଭ ହୋଇକି କେତେବେଳେ ସେଇଟା ଗୋଟେ ପ୍ରଶ୍ନ ପଚାରୁଛି, ଯାହାକି ଏ ସେଣ୍ଟେନ୍ସ ପରେ ଆମକୁ ଗୋଟେ ଆନ୍ସର ଲେଖିବା ପାଇଁ ପଡ଼ିବ। ଯେମିତି when will the concert take place? When is your birthday? When did you last visit the museum? When does the movie start? When are you planning to finish the project? ଏଇସବୁ ହେଉଛି when use ହେଉଛି କେତେବେଳେ। ଅର୍ଥାତ୍ ଏଇ ସେଣ୍ଟେନ୍ସ ସବୁ ହେଉଛି ଇଣ୍ଟରୋଗେଟିଭ ସେଣ୍ଟେନ୍ସ। କିନ୍ତୁ when ଯେତେବେଳେ ରିଲେଟିଭ ପ୍ରୋନାଉନରେ ୟୁଜ୍ ହେଉଛି, ଶେଷରେ ଫୁଲ ଷ୍ଟପ୍ ରହୁଛି, ଫୁଲ ଷ୍ଟପ୍। ଆର ଏଇଠି ଅର୍ଥାତ୍ ଯେବେ, ସେଟା ହେଉଛି କେବେ, ଏଇଟା ହେଉଛି ଯେବେ ବା ଯେତେବେଳେ ୟୁଜ୍ କରାଯାଉଛି। ଆଉ ଏ ସେଣ୍ଟେନ୍ସ ପରେ ଆଉ ଥରେ ଆମକୁ ଆନ୍ସର ଦେବାକୁ ପଡ଼ିବ ନାହିଁ। ଏଠି ଫୁଲ ଷ୍ଟପ୍ ରହୁଛି, କ୍ୱେଶ୍ଚନ ମାର୍କ ରହୁନି। I remember the time, ମୁଁ ସେଇ ଟାଇମକୁ ମନେ ରଖେ, when we used to play together. ଯେତେବେଳେ ଆମେ ସାଥିରେ ଖେଳୁଥିଲୁ, ସେଇ ସମୟକୁ ମୁଁ ବହୁତ ମନେ ପକାଏ। He told me about the moment. ସେ ମୋତେ କହିଲା ସେଇ ମୁହୂର୍ତ୍ତ ବିଷୟରେ, when he realized his mistake. ଯେତେବେଳେ ସେ ତାର ଭୁଲକୁ ନିଜେ ରିଏଲାଇଜ କରିପାରିଲା, ଅନୁଭବ କରିପାରିଲା। You recall the period. ତୁମେ ସେଇ ସମୟକୁ ମନେ ପକାଇବ, when we lived in that old house. କି ଯେବେ ଆମେ ସେଇ ପୁରୁଣା ଘରେ ରହୁଥିଲୁ, ସେହି କଥାକୁ ମନେ ପକାଅ। The year 2008 was when I graduated from college. କି 2008 ମସିହା ଥିଲା ଯେବେ କି ମୁଁ କଲେଜରୁ ଗ୍ରାଜୁଏଟ୍ ପାସ୍ କଲି। She talked about the time when she travelled to Europe. ସେ କହୁଥିଲା ଏଇ ସମୟ ବିଷୟରେ କି ଯେବେ ସେ ହେଉଛି ଯିବ ହେଉଛି ୟୁରୋପ। ତ ଏଇସବୁ ସେଣ୍ଟେନ୍ସରେ ଫୁଲ ଷ୍ଟପ୍ ରହୁଛି, ତ ଏଇଠି କ୍ୱେଶ୍ଚନ ମାର୍କ ରହୁନି। ତେଣୁ ଏଇଟା ହେଉଛି when relative pronoun ହିସାବରେ ୟୁଜ୍ କରାଯାଇଛି। ପିଲାମାନେ, ତମେ ସମସ୍ତେ ନିଶ୍ଚିତ ଭାବରେ ଡିଫରେନ୍ସ ସବୁ ବୁଝିପାରୁଥିବ। ଇଣ୍ଟରଗେଟିଭ ସେଣ୍ଟେନ୍ସ କ'ଣ, ଇଣ୍ଟରଗେଟିଭ ପ୍ରୋନାଉନ୍ କ'ଣ ଆଉ ରିଲେଟିଭ ପ୍ରୋନାଉନ୍ କ'ଣ। ସେ ଯେତିକି ବି ତୁମେ ଲେଖୁଛ, whose, who, whom, which, what, ତ ଏଇସବୁ ସେଣ୍ଟେନ୍ସରେ ରିଲେଟିଭ ପ୍ରୋନାଉନରେ ଯେତେବେଳେ ୟୁଜ୍ କରିବା, ସେତେବେଳେ ସେଣ୍ଟେନ୍ସର ଶେଷରେ ଫୁଲ୍ ଷ୍ଟପ୍ ରହିବ। କିନ୍ତୁ ଆମେ ଯେତେବେଳେ when, ହୁ ଏସବୁ ଯେତେବେଳେ ଆମେ ସେଣ୍ଟେନ୍ସରେ ୟୁଜ୍ କରିବା ରିଲେଟିଭ୍ ପ୍ରୋନାଉନ୍ ହିସାବରେ, ତ ସେଣ୍ଟେନ୍ସର ଶେଷରେ ଫୁଲ୍ ଷ୍ଟପ୍ ରହିବ ଏବଂ ସେଣ୍ଟେନ୍ସ ଲେଖି ସାରିବା ପରେ ଆଉ ଥରେ କୌଣସି ଆନ୍ସର ଦେବାକୁ ପଡ଼ିବ ନାହିଁ। ତେଣୁ ପିଲାମାନେ, ନିଶ୍ଚିତ ଭାବରେ ଏହାକୁ ଭଲ ଭାବରେ ଦେଖିବ, ଶିଖିବ, ବୁଝିପାରୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you.